ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି। କଂଗ୍ରେସ କରୁଛି 6 ଘଣ୍ଟିଆ ହରତାଳ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧର୍ମଘଟ ଡାକରା। ଭାସୁଛି ଚେନ୍ନାଇ, ଉବୁଟୁବୁ ତାମିଲନାଡୁ। ଗତ 24 ଘଣ୍ଟାରେ କେବଳ ଚେନ୍ନାଇରେ 203 ମିଲିମିଟର ଅଧିକ ବର୍ଷା। ଏଯାଏଁ ଗଲାଣି 14 ଜଣଙ୍କ ଜୀବନ, ଶତାଧିକ ଜଳବନ୍ଦୀ। ପାଣିପାଗ ବିଭାଗର ଆକଳନ, ଆଜିଠୁ କମିବ ବର୍ଷା, ସ୍ଥିତି ସୁଧୁରିବା ଆଶା। ବିଷ ବଳୟରେ ରାଜଧାନୀ, ଅସ୍ୱାସ୍ଥ୍ୟକର ହେଉଛି ଦିଲ୍ଲୀର ପରିବେଶ। ପ୍ରତିଦିନ କମୁଛି ବାୟୁର ମାନ। ଆଗ୍ରାରେ ବି ସ୍ଥିତି ଖରାପ, ବଢୁଛି ପ୍ରଦୂଷଣ। ଫସଲ ଅମଳ ବେଳେ ବନ୍ୟଜନ୍ତୁଙ୍କ ଉପଦ୍ରବ। ଆଠଗଡ଼ରେ ସଞ୍ଜ ନଇଲେ ମାଡ଼ି ଆସୁଛନ୍ତି ଜଙ୍ଗଲୀ ବାରହା, ଉଜାଡ଼ି ଦେଉଛନ୍ତି ଫସଲ। ରାତିରେ ନିଆଁହୁଳା ସହ ଘଣ୍ଟା ଘଣ୍ଟା ଧରି ଘଉଡ଼ାଉଛନ୍ତି ଚାଷୀ। ଅଁଳା ନବମୀରେ ବାବା ଧବଳେଶ୍ୱରଙ୍କ ପୀଠରେ କଟକଣା, ସାଧାରଣ ଦର୍ଶନ ବନ୍ଦ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 144 ଧାରା ଜାରି। କେବଳ ବିଧି ରକ୍ଷା ପାଇଁ ହେବ ନୀତିକାନ୍ତି। ଏବଂ ଟି20 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଟକ୍କର। ଦ୍ୱିତୀୟ ସେମିରେ ପାକିସ୍ତାନକୁ 5 ୱିକେଟରେ ମାତ୍ ଦେଲା କଙ୍ଗାରୁ ଟିମ୍। ଇଂଲଣ୍ଡକୁ ହରାଇ ଫାଇନାଲ ଯାଇଛି କିୱି ଦଳ।